ଆଜିର କଥାଟିଏ ଯାଯାବରରେ, ଯେମିତି ରାଜାକୁ ସେମିତି ପ୍ରଜା। ଏକଦା ଜଣେ ଗୁରୁ ତାଙ୍କ ଶିଷ୍ୟମାନଙ୍କୁ ଏକ କାହାଣୀ ଶୁଣାଉଥିଲେ। କାହାଣୀଟି ଏହିପରି ଥିଲା ଯେ ଏକ ବିଚାରବନ୍ତ ରାଜା ଥିଲେ। ଥରେ ତାଙ୍କ ରାଣୀ ଉଦ୍ୟାନରେ ବୁଲୁଥିବା ବେଳେ ମଜାରେ ତୀର ଚାଳନା କରୁଥିଲେ। ଅନ୍ଧାର ହୋଇ ଆସୁଥିଲା। ହଠାତ୍ ସେ ଏକ ଆର୍ତ୍ତନାଦ ଶୁଣିଲେ। ତୀର ଉଦ୍ୟାନର ଯୁବମାଳି ଦେହରେ ବାଜିଥିଲା। ମାଳି ସେଇଠି ମରିଗଲା। ମାଳିର ଯୁବତୀ ସ୍ତ୍ରୀ ଆସି ରାଜାଙ୍କ ପାଖରେ କାନ୍ଦିଲା ଏବଂ ନ୍ୟାୟ ମାଗିଲା। ରାଜା ସମସ୍ୟାରେ ପଡ଼ିଗଲେ। କ'ଣ କରିବେ? ରାଣୀଙ୍କ ଭୁଲ ହୋଇଛି, ଯଦିଓ ଅଜାଣତରେ, ତେବେ ତାଙ୍କୁ ନ୍ୟାୟ ଦେବାକୁ ହେବ। ସେ ବିଚାର କଲେ ଏବଂ ତତ୍କ୍ଷଣାତ୍ ନ୍ୟାୟ ବି ଦେଲେ। କହିଲେ, ରାଣୀଙ୍କ ତୀରରେ ତୋ ସ୍ୱାମୀ ମରିଛି। ଏବେ ନେ ଏ ଧନୁତୀର, ମୋତେ ମାରିଦେ। ରାଣୀଙ୍କୁ ବି ତୋ ଭଳି ବିଧବା ଯନ୍ତ୍ରଣା ଭୋଗିବାକୁ ଦେ। ମାଳିର ସ୍ତ୍ରୀ ରାଜାଙ୍କ ପାଦତଳେ ପଡ଼ିଗଲା ଓ କହିଲା, ମୋ ଭଳି ଅକିଞ୍ଚନ ଏ ସଂସାରରେ ଅନେକ ଅଛନ୍ତି, କିନ୍ତୁ ମୋ ପାଇଁ ନ୍ୟାୟ ଦେଇ ଆପଣଙ୍କ ଭଳି ଜଣେ ବିଚାରବନ୍ତ ରାଜାଙ୍କୁ ହରାଇବାର ଅର୍ଥ ଗୋଟିଏ। ରାଜ୍ୟ ତଥା ରାଜ୍ୟବାସୀ ଅପୂରଣୀୟ କ୍ଷତି ସହିବେ। ଏହିଭଳି କଥାଟିଏ କହିସାରି ଗୁରୁ ତାଙ୍କ ଶିଷ୍ୟମାନଙ୍କୁ କହିଲେ, ବିଚାରବନ୍ତ ରାଜାଙ୍କ ଏ କାହାଣୀ ଯୁଗ ଯୁଗ ଧରି ରହିଆସିଛି। ହେଲେ କୁହ ତ, କିଏ ଅଧିକ ବିଚାରବନ୍ତ, ରାଜା ନା ମୃତ ମାଳିର ପତ୍ନୀ? ଶିଷ୍ୟଙ୍କ ଭିତରୁ ଜଣେ କହିଲେ, ଏହି ଗଳ୍ପର ବର୍ଣ୍ଣନା ଅନୁସାରେ ମାଳିର ପତ୍ନୀ ଅଧିକ ବିଚାରବନ୍ତ। ଆମେ କହିଥାଉ, ଯଥା ରାଜା ତଥା ପ୍ରଜା। ଏହା ହେଉଛି ତା'ର ଉଦାହରଣ। ଏକ ବିଚାରବନ୍ତ ରାଜାଙ୍କ ପ୍ରଜାମାନେ ମଧ୍ୟ ଉତ୍କୃଷ୍ଟ ବିବେଚନାବୋଧର ପରିଚୟ ଦିଅନ୍ତି। କାହାଣୀଟି ଯଦି ପସନ୍ଦ ଆସିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ, ନମସ୍କାର।